ଚଳିତ ରଜପର୍ବ ପାଳନ ଅବସରରେ ସ୍ଥାନୀୟ ସୁରଭି ପ୍ରଗତିଶୀଳ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଟାଟା ବେଞ୍ଜ ଛକ ନିକଟସ୍ଥ କେସି ଟାଉନ୍ ହାଇସ୍କୁଲଠାରେ କିଏ ହେବ ରଜକୁମାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ସ୍ତରରେ ଭାରୋତ୍ତୋଳନରେ ସୁନାମ ଆଣିଥିବା ରଞ୍ଜିତା ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ରସାନ୍ୱିତ କରିଥିଲେ। ସୁରଭି ଅନୁଷ୍ଠାନ ସଭାନେତ୍ରୀ ଉଷାରାଣୀ ପଟ୍ଟନାୟକ ଏବଂ ସମ୍ପାଦିକା ପୁଷ୍ପାଞ୍ଜଳି ମହାପାତ୍ରଙ୍କ ମିଳିତ ତତ୍ତ୍ୱାବଧାନରେ ଆୟୋଜିତ ରଜ ସୁନ୍ଦରୀ ପ୍ରତିଯୋଗିତା ୱିନର ହଳଦିଆ ପଦର ଏବଂ ଆର୍ଟସ ଡ୍ୟାନ୍ସ ଏକାଡେମୀ ମହିଳାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ମମି ମହିଳାମାନଙ୍କ ଭିତରୁ ଦୀପ୍ତି ପାତ୍ର ବିଜେତା ଓ ବବିତା ମହାରଣା ରନର କୃତିତ୍ୱ ଅର୍ଜନ କରିଥିଲେ। ଆୟୋଜିତ ଏହି ରଜ ସୁନ୍ଦରୀ କାର୍ଯ୍ୟକ୍ରମରେ ପ୍ରତିଯୋଗୀଙ୍କୁ ନେଇ ମହିଳାଙ୍କ ବେଶଭୂଷା, ପରିପାଟୀ, ସୌନ୍ଦର୍ଯ୍ୟକରଣ, ଶାଢ଼ୀ ଚଉତା ଏବଂ ସାଇତା ବଲ୍ ଖେଳ, ଧୂମ୍ରହୀନ ରୋଷେଇ ଜନିତ ପ୍ରତିଯୋଗିତା, ରାଉଣ୍ଡ ଏବଂ ସରପ୍ରାଇଜ ଖେଳ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ସୁରଭି କାର୍ଯ୍ୟକର୍ତ୍ତା ଓ ସଦସ୍ୟ ସମୂହ ଉପସ୍ଥିତ ରହି ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ମନଛୁଆଁ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ପ୍ରଣବ ପଣ୍ଡା, ରଶ୍ମିତା ଦଳେଇ, ଶ୍ରଦ୍ଧାଞ୍ଜଳି ପଣ୍ଡା, ଗାୟତ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତ ସୁରଭି ସଦସ୍ୟ, ଅତିଥିବୃନ୍ଦ ମିଳିତ ନାଚ ଗୀତ ପରିବେଷଣ କରିଥିଲେ। ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାଙ୍କୁଦଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ନେକ୍ସଟ ଆସିଲେ।
ଆଜି ତ ପହିଲି ରଜ, ତ ଆଜି ଗୋଟେ ବହୁତ ସ୍ପେଶାଲ ହେଇଗଲା। ତ ମୁଁ thank you ଚାହୁଁଛି, କାହିଁକି ନା ମୁଁ ଏଇଠି ଆସିଛି।
Thank you ma'am, ଆମର ଏଇ ପ୍ରୋଗ୍ରାମ କରିଥିବା ପାଇଁ।
ହଁ। ଏ ମୁଁ।